ସମ୍ବାଦିକ ସମ୍ମିଳନୀ। ରାସ୍ତା ନିର୍ମାଣ ଅର୍ଥ ହଡପ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ଗ୍ରାମବାସୀ। ବିଭାଗୀୟ ଅଧିକାରୀ ଓ ଗ୍ରାମବାସୀ ମୁହାଁମୁହିଁ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତର ନସ୍କରପୁର ଗାଁରେ ଏକ ରାସ୍ତା କାର୍ଯ୍ୟକୁ ନେଇ ବିଭାଗୀୟ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଉକ୍ତ ଗ୍ରାମର ଅନୁଦାନ ଅର୍ଥକୁ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ମିଳିତ ଭାବେ ହଡପ କରିଥିବାର ଅଭିଯୋଗ ହୋଇଛି। ଏହି ଦୁର୍ନୀତି ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ପଞ୍ଚାୟତବାସୀ ମଙ୍ଗଳବାର ଏକ ଖବରଦାତା ସମ୍ମିଳନୀରେ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ଗତ 2020ରୁ 2021 ୟାସ୍ ବାତ୍ୟା ପରେ ଭୋଗରାଇ ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ଅନ୍ତର୍ଗତ ନସ୍କରପୁର ଗାଁର ଚନ୍ଦ୍ରମୋହନ ଗିରିଙ୍କ ଘରଠାରୁ ଜଗନ୍ନାଥପୁର ସ୍କୁଲ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ 1,85,000 ଟଙ୍କା, ଦୀନବନ୍ଧୁ ସାହୁଙ୍କ ଘରଠାରୁ ଗୋପାଳ ଗିରି ଘର ପର୍ଯ୍ୟନ୍ତ 1,35,000 ଟଙ୍କା ଏବଂ ନସ୍କରପୁର କାଳୀ ମନ୍ଦିରଠାରୁ ରଜନୀ ସାହୁଙ୍କ ଘର ପର୍ଯ୍ୟନ୍ତ 1,85,000 ଟଙ୍କା ମଞ୍ଜୁର ହୋଇଥିଲା। ତେବେ ପ୍ରଥମ ଦୁଇଟି ରାସ୍ତା ନିର୍ମାଣ କାର୍ଯ୍ୟ ହୋଇଥିଲେ ମଧ୍ୟ ନସ୍କରପୁର କାଳୀ ମନ୍ଦିରଠାରୁ ରଜନୀ ସାହୁଙ୍କ ଘର ପର୍ଯ୍ୟନ୍ତ ରାସ୍ତା ଏପର୍ଯ୍ୟନ୍ତ ନିର୍ମାଣ ହୋଇନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସୂଚନା ଅଧିକାର ଆଇନର ତଥ୍ୟ ଅନୁସାରେ, ଏହି ରାସ୍ତା ନିର୍ମାଣ ପାଇଁ ତତ୍କାଳୀନ ସମୟରେ ଏହି ପଞ୍ଚାୟତର ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ତ୍ରିବିକ୍ରମ ସାମନ୍ତରାୟଙ୍କ ନାମରେ କାର୍ଯ୍ୟାଦେଶ ରହିଥିଲା ଏବଂ ନିର୍ମାଣ କାର୍ଯ୍ୟ ନକରି ଅନ୍ୟ ଏକ ରାସ୍ତାର ଫଟୋ ସ୍ଥାନିତ କରି ଗତ 2022 ଫେବୃଆରୀ 7 ତାରିଖରେ ସେ ଏହି ରାସ୍ତା ନିର୍ମାଣ ବାବଦ ସମୁଦାୟ 1,85,000 ଟଙ୍କା ଉଠାଇ ନିଆଯାଇଥିବା ଜଣାପଡ଼ିଛି। ଏହି ଅର୍ଥ ଉଠାଇ ନେବାର ଦୀର୍ଘ 16 ମାସ ପରେ ମଧ୍ୟ ଏହି ରାସ୍ତାର ନିର୍ମାଣ କାର୍ଯ୍ୟ ହୋଇନାହିଁ। ଏହି ରାସ୍ତା ଏପର୍ଯ୍ୟନ୍ତ ବାଲି ରାସ୍ତା ଭାବେ ପଡ଼ି ରହିଛି। ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ନସ୍କରପୁର ପ୍ରାଥମିକ ବିଦ୍ୟାଳୟକୁ ମିଳିଥିବା ଫନି ବାତ୍ୟା କ୍ଷୟକ୍ଷତି ବାବଦ ଅର୍ଥର କୌଣସି କାର୍ଯ୍ୟ ନକରି 1.5 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଲୋକାୟୁକ୍ତଙ୍କଠାରେ ମାମଲା ବିଚାରାଧୀନ ରହିଛି। ଏହା ସହିତ ଭିଜିଲାନ୍ସ ତଦନ୍ତ ହୋଇ ରିପୋର୍ଟ ମଧ୍ୟ ହୋଇଛି। ଫଳରେ ଏହି ଦୁର୍ନୀତିଗ୍ରସ୍ତ କନିଷ୍ଠ ଯନ୍ତ୍ରୀଙ୍କୁ ଜଗନ୍ନାଥପୁର ପଞ୍ଚାୟତରୁ ଅନ୍ୟତ୍ର ବଦଳି କରାଯାଇଥିଲେ ମଧ୍ୟ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଅଦ୍ୟାବଧି ନିଆଯାଇନାହିଁ। ପୁଣି ଏହି ରାସ୍ତା ନିର୍ମାଣ ନକରି ଅର୍ଥ ଆତ୍ମସାତ କରିଥିବା ଘଟଣା ଜଣାପଡ଼ିଛି। ପରେ ଗାଁରେ ଉତ୍ତେଜନା ସୃଷ୍ଟି ହୋଇଛି। ଏହି ଖବର ପ୍ରକାଶ ପରେ ବିଡିଓ ଶଙ୍କର ପଟ୍ଟନାୟକ, ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଦୀପ୍ତ କୁମାର ରାଉତ ଓ ସହକାରୀ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟ ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ଗ୍ରାମବାସୀ ସହିତ ଯୁକ୍ତିତର୍କ ହୋଇ ଉଭୟ ମୁହାଁମୁହିଁ ହୋଇଥିଲେ। ଗ୍ରାମବାସୀଙ୍କୁ ବିଡିଓ ଧମକ ଦେଇଥିବାର ଅଭିଯୋଗ ପରେ ଗ୍ରାମବାସୀଙ୍କ ପକ୍ଷରୁ ମଧ୍ୟ ବିଡିଓଙ୍କ ନାମରେ ଭୋଗରାଇ ଥାନାରେ ଏତଲା ଦିଆଯାଇଥିବାର ସୂଚନା ମିଳିଛି। ରାସ୍ତା ଅର୍ଥ ହଡପ ଘଟଣା ଚିଫ୍ ସେକ୍ରେଟାରୀ ସୁଦୀପ କୁମାର ଜେନା ଅବଗତ ହେବା ପରେ ଏହି ଘଟଣାର ସତ୍ୟତାର ତଦନ୍ତ ଓ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗୀୟଙ୍କୁ ନିର୍ଦ୍ଦେଶ ଦେବା ପରେ ବିଭାଗୀୟରେ କମ୍ପନ ସୃଷ୍ଟି ହୋଇଛି। ମଙ୍ଗଳବାର ଖବରଦାତା ସମ୍ମିଳନୀରେ ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ରାଧା ଗୋବିନ୍ଦ ପାତ୍ର, ନଳିନୀ ପାତ୍ର, ସନ୍ତୋଷ କୁମାର ପାତ୍ର, ଯତୀନ୍ଦ୍ର ପାତ୍ର, ବିଷ୍ଣୁପଦ ସାହୁ, ରାଜେନ୍ଦ୍ର ପ୍ରଧାନ, ସୁବଳ ଚନ୍ଦ୍ର ଗିରି, ଦୀନକୃଷ୍ଣ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟର ନିରପେକ୍ଷ ତଦନ୍ତ ଦାବି ସହିତ ରାସ୍ତା କାର୍ଯ୍ୟ ଅର୍ଥ ହଡପ ହୋଇଥିବା ବିଭାଗୀୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅବିଳମ୍ବେ ଦାବି କରିଛନ୍ତି। ଏହି ଘଟଣାରେ ବିଡିଓଙ୍କ ମତାମତ ନେବାକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ଯୋଗାଯୋଗ ହୋଇପାରିନଥିଲା।
ସାହୁ, ମହେନ୍ଦ୍ର ସାହୁ, ନସ୍କରପୁର ମୋ ଘର। ଏ କାମ ହେବାର ଥିଲା କାଳୀମଣ୍ଡପ, ନସ୍କରପୁର କାଳୀମଣ୍ଡପ ଠାରୁ ରଜନୀ ସାହୁ ଆଗ, ମାନେ ଆମ ଘର ଆଗ ପର୍ଯ୍ୟନ୍ତ କାମ ହେବାର ଥିଲା। 1,85,000 ଟଙ୍କା କାମ, କିନ୍ତୁ କାମ ହେଇନାହିଁ, କିନ୍ତୁ ବିଲ୍ ଉଠିଛି। ତାକୁ ଆମେ RTI ଆମର ସରପଞ୍ଚ, ପୁରୁଣା ସରପଞ୍ଚ କାଢ଼ିକି ତାକୁ ଦେଖାଇଲା ଯେତେବେଳେ ଯେ ପଇସା ଉଠିଯାଇଛି ଅଲରେଡ଼ି। ଆମେ ଯେତେବେଳେ ଶୁଣିବାକୁ ପାଇଲୁ, ତାପରେ ମିଡ଼ିଆ ଭାଇମାନେ ସବୁ ଆସି ପହଞ୍ଚିଲେ, କହିଲେ ଯେ ଦେଖ ଭାଇ, ଏଇରକମ ଆମ ରାସ୍ତା ହେଇନାହିଁ। ଏବଂ କାଲି ଅଚାନକ, ହଁ, ଆମେ ନଥିଲୁ, ମହୋତ୍ସବ ଗୋଟେ ଏଇଠି ହେଉଥିଲା। ବିଡ଼ିଓ ଏବଂ ଜେଇ ଆସି ପହଞ୍ଚିଲେ। ଆସି ପହଞ୍ଚି ସେ ଆମର ଜଣେ ଭାଇକି ଆସି ଧମକ ଚମକ କହୁଛନ୍ତି ଯେ ଏଇଟା କୁହ 2021-22ରେ ହେଇଛି ବୋଲି, କିନ୍ତୁ ସେଟା ହେଉଛି 14-15 ମସିହାର ରାସ୍ତା। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଏଇ କାଦ ଇଏ ରାସ୍ତାରେ ଆମେ ଯାଉଛୁ। ଆପଣମାନେ ଦେଖନ୍ତୁ, ଏଇ ଯେ ଚଞ୍ଚକତା ସୃଷ୍ଟି କରିକି ଯେ ପଇସା ହଡ଼ପ କରିଲା ବା ଗରିବ ଲୋକମାନଙ୍କର ପଇସା, ଆଜି ପ୍ରଧାନ ମୁଖ୍ୟମନ୍ତ୍ରୀ ଯୋଜନା ପରେ ଯୋଜନା କରିଛନ୍ତି, ଲୋକ ତ କେହି ଜାଣିପାରେନି। ଧୂଆଁ ମାନେ ଆଗ ଦେଖିକି ମାନେ ପଇସା ଉଠେଇ ଯାଉଛନ୍ତି।
ତେଣୁ ଆମେ ଗାଁବାସୀ ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ।
ଆଜ୍ଞା, ଯତୀନ୍ଦ୍ର କୁମାର ପାତ୍ର। ଏ ରାସ୍ତା ଆପଣ ଯେଉଁ ଦେଖୁଛନ୍ତି, ଏଇ ଯେ ନସ୍କରପୁର କାଳୀମଣ୍ଡପ, ଏଇଠୁ ରଜନୀ ସାହୁ ଘର ଆଗ ପର୍ଯ୍ୟନ୍ତ 1,85,000 ଟଙ୍କା ସାଙ୍କସନ୍ ହେଇଥିଲା। ୟାକୁ ଗାଁ ଲୋକମାନେ କାମ କରିବା ପାଇଁ ପ୍ରସ୍ତୁତ ହେଲା, ଦେଖିଲା ବେଳକୁ ତାକୁ ବ୍ଲକରୁ ଜଣେ କିଏ ପଇସା ଉଠେଇ ନେଇଛନ୍ତି। ଆରଟିଆଇରେ ମାଗି ଦେଖିଲା ବେଳକୁ ୟାକୁ ଜେଇଙ୍କ ନାଁରେ ୱାର୍କ କରିଥିଲା, ସେ ପଇସା ଉଠେଇ ନେଇଛନ୍ତି। ଆମେ ଏ ବିଷୟରେ ଜାଣିଲା ପରେ ଯେତେବେଳେ ଜଣେଇଲୁ, ହଠାତ୍ ଦେଖିଲେ ମୁଖ୍ୟ ଶାସନ ସଚିବଙ୍କର ଟ୍ୱିଟ୍ ଯୋଗେ ଆସିଛି କଲେକ୍ଟର ପାଖକୁ ଯେ ଇନକ୍ୱାରି କରିବା ପାଇଁ। ଗତକାଲି ବିଡ଼ିଓ ଏବଂ ଜେଇ ଦୁଇ ଜଣ ଆସିଥିଲେ। ଯେତେବେଳେ କେହି ଲୋକ ନଥିଲେ, ଏଠି ଗାଡ଼ିଟେ ଛିଡ଼ା ହେଇଥିଲା। ସେମାନେ ଯାଇ ଇନକ୍ୱାରି କରି ଦେଖୁଛନ୍ତି ଜଣେ ପ୍ରାଇଭେଟ୍ ଲୋକଙ୍କର କାଳୀ ମନ୍ଦିର ଘରେ ଅଛି, ସେଠୁ କହୁଛନ୍ତି ଗୋଟେ ପୁରୁଣା ରାସ୍ତାକୁ କହୁଛନ୍ତି ଏଇଟା ହେଇଛି ବୋଲି। ଆମର କିଛି ଲୋକଙ୍କୁ ଗାଁ ଲୋକ ବାଧ୍ୟ କରୁଛନ୍ତି, କୁହ ଏଇଟା ହେଇଛି ବୋଲି। କିନ୍ତୁ ସିଏ ତ ପ୍ରତିବାଦ କରିଛନ୍ତି, ନା ସାର୍, ଏଇ କାମଟା ପୁରୁଣା କାମ, ଏଇଟା ନୁହେଁ, ଆପଣ ଆମକୁ କେମିତି ବାଧ୍ୟ କରୁଛନ୍ତି? ନା କହିବ ତମେ ନା, ଆଉ ବାଧ୍ୟ ହେଇକି ତୁମେ କହିବ ଏଇ କାମ ହେଇଛି ବୋଲି। ଏଇଠୁ ତାଙ୍କ ସାଙ୍ଗରେ କ'ଣ ଉଚ୍ଚବାଚ ହେଇଛି। ତେଣୁ ଆମେ ଆଜି ଆପଣଙ୍କ ଜରିଆରେ ଜଣାଉଛୁ, ବାସ୍ତବ ସତ୍ୟ ଘଟଣାଟା ଜାଣନ୍ତୁ ଏବଂ ଏକଥା ଆପଣ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ମୁଖ୍ୟ ଶାସନ ସଚିବଙ୍କୁ, ଜିଲ୍ଲାପାଳଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ଯେ ପ୍ରକୃତ ସତ୍ୟ ଉନ୍ମୋଚନ ହେଉ। ଯିଏ ପଇସା ଉଠେଇ ନେଇଛି ପ୍ରକୃତ କାମ ନ କରି ତା ବିରୁଦ୍ଧରେ ଯଥାର୍ଥ ଆପଣ କାର୍ଯ୍ୟପନ୍ଥା ଗ୍ରହଣ କରନ୍ତୁ। ଏଇଟା ହେଉଛି ଆମର ଅନୁରୋଧ।
ମୁଁ ଉମାକାନ୍ତ ସାହୁ, ଘର ନସ୍କରପୁର। ସାର୍, ଏଇ ୟାସ୍ ବାତ୍ୟାର ପଇସାରେ ଏଇଟା ରାସ୍ତା ହେବା କଥା ଥିଲା, 21-22ରେ ରାସ୍ତା ହେବା କଥା ଥିଲା। ସେ ରାସ୍ତା ନ ହେଇ ବିଲ୍ ଉଠିଯାଇଛି ବୋଲି ଆମେ RTI copy ବଳରେ ଜାଣିଲୁ। ଜାଣିଲା ପରେ ଆମେ ଏଇ ମିଡ଼ିଆ କନଫରେନ୍ସ କରିଥିଲୁ। ତାହାରି ମିଡ଼ିଆ ଭାଇଙ୍କ ଜରିଆରେ ଇନକ୍ୱାରି କରିବା ପାଇଁ କାଲି ଆସିଥିଲେ BDO ମହୋଦୟ ଏବଂ ଜେଇ ଆଉ ଦୁଇ ଚାରି ଜଣ ଆସିଥିଲେ, କି ମୁଁ ଜାଣିନି ଆଜ୍ଞା, ସେମାନେ ଆସିଥିଲେ। କାଲି ଆମ ଘର ଆଗରେ ଗୋଟେ ରାସ୍ତା ହେଇଛି, ସେଇଟା 2014-15ରେ ରାସ୍ତା ହେଇଛି। ସେଇ ରାସ୍ତାକୁ ମୋତେ କହିଲେ, ସାର୍, ଏଇଟା 2022ରେ ରାସ୍ତା ହେଇଛି ନା? ମୁଁ ନା ସାର୍, ଏଇଟା 2022ରେ ହେଇନି, 2014-15ରେ ହେଇଥିଲା। ନା, ଏଇଟା 2022ରେ ହେଇଛି, ଆପଣ କୁହନ୍ତୁ। ମୁଁ କାହିଁକି ସାର୍, ଆପଣଙ୍କ କ୍ରୀତଦାସ କି ମୁଁ ଆପଣଙ୍କୁ ବାଧ୍ୟ, ଆପଣ ଯାହା ପଚାରିବେ କହିବି, ଯାହା ହେଇଛି ମୁଁ ସେଇଟା କହୁଛି। କହିଲେ ନା ଆପଣ କହିବା ପାଇଁ। ପୋଲିସ ଷ୍ଟେସନ ପୋଲିସକୁ ଫୋନ୍ କଲେ, ହ୍ୟାଲୋ ହ୍ୟାଲୋ ପୋଲିସ ଷ୍ଟେସନ ଖାଲି କହିଲେ, ସେଟା ଲଗେଇଛନ୍ତି ନ ଲଗେଇଛନ୍ତି ମୁଁ ଜାଣିନାହିଁ। କହିଲେ ଧମକେଇକି। ମୁଁ ଆପଣ ଧମକେଇଲେ କ'ଣ ମୁଁ କହିଦେବି ଆପଣ ଭାବୁଛନ୍ତି ନା କି ସାର୍? ସେତେବେଳେ ଆମର ସେଠି ଗୋଟେ ମହୋତ୍ସବ ହେଉଥିଲା, ସେଠି ପୁରା ଠାକୁର ଆସିଲେ, ସେଠି ପୁରା ମାଇକ୍ ପ୍ରସେସନ୍ ଚାଲିଛି, କିଛି ପାଟି ଶୁଭୁନି, କେହି ଲୋକ ବି ଆସିପାରୁନାହାନ୍ତି। ସେତେବେଳେ କେବଳ ମୁଁ ଏକୁଟିଆ ଅଛି, କେହି ନାହାନ୍ତି। ଏଇରକମ ତର୍କ ବିତର୍କ କରି ତିନି ଜଣ ଘେରିଗଲେ ପୁରା ମୋତେ, 2022ର କୁହନ୍ତୁ, ଜବରଦସ୍ତ ମୋତେ କରାଗଲା। ଏମିତି ଜବରଦସ୍ତି କରିକି ମିଛ ମିଛ ରାସ୍ତା ନ ହେଇ ସେମାନେ ପଇସା ଚିଟିଂ କରିକି ନେଇଯାଇଛନ୍ତି।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, BE news Odisha.